आज ही डाउनलोड करें और अपने पसंदीदा शोज का आनंद लें।
ଆଦ୍ୟା ବେଟା, ମୋ କଥା ଶୁଣ। ଏମିତି ବର୍ଷ ବର୍ଷ ମାସ ମାସ ଧରି ତୋ ବାପାଙ୍କୁ ୱେଟ୍ କଲେ ସିଏ ଆଉ ଫେରିବେନି ମାମା, କାହିଁକି ନା ସିଏ ଆରପାରିକୁ ଚାଲି ଯାଇଛନ୍ତି।
ଫୋନ୍ଟା ବି ଏଇ ଟାଇମ୍ରେ ସୁଇଚ୍ ଅଫ୍।
ସେ ନିଲେଶ ଆମ ଝିଅକୁ ହସ୍ପିଟାଲରୁ ନେଇକି ଯିବାର 8 ଘଣ୍ଟା ହେଇସାରିଲାଣି, କୌଣସି ଖବର ନାହିଁ। ଆଉ ସେପଟେ ଶୁଭମ ଦାସ ପଟ୍ଟନାୟକ ନାଁରେ ପୋଲିସ ସୁଟ୍ ୱାରେଣ୍ଟ ବାହାର କରିଛି। ଯଦି ଆମ ଝିଅ ତା ପାଖରେ ଥାଏ ଆଉ ତା ଦେହରେ ଗୁଳି ବାଜିଯାଏ? ଦେଖ, ତମେ ଏମିତି ଚୁପ୍ ହେଇକି ଆଉ କେତେ ସମୟ ରହିବ?
ମୁଁ କରିବି ତ କ'ଣଟା କରିବି ଜାନକୀ?
କ'ଣ କରିବ ମାନେ? ତମେ ପୋଲିସକୁ ଯାଇକି ସବୁ ସତ କଥା କ'ଣ ପାଇଁ କହୁନ? ଦେଖ, ଆମ ଝିଅ ଜୀବନ ବିପଦରେ ଅଛି। ତମେ ଆଉ କିଛି ଚିନ୍ତା କରନି, ସିଧା ପୋଲିସ ପାଖକୁ ଯାଅ।
ମୁଁ ପୋଲିସକୁ କୋଉ ସତ କଥା କହିବି? ଆଁ, କୋଉ ସତ କଥା କହିବି? ରିଚା ସହିତ ମିଶିକି ଯୋଉ ଷଡ଼ଯନ୍ତ୍ର କରିଛି ସେ ବିଷୟରେ କହିବି? ଶୁଭକୁ ସେ କାଦୁଅ ଭିତରୁ ବାହାର କରିବା ଚକ୍କରରେ ମୁଁ ଧୀରେ ଧୀରେ ସେ କାଦୁଅ ଭିତରେ ପଶି ସାରିଛି ଜାନକୀ। ବେଳେବେଳେ ତ ମୁଁ ବୁଝିପାରୁନି ସେ କାଦୁଅ ଭିତରୁ ମୁଁ ବାହାରିବି କେମିତି।
ଠିକ ଅଛି, ତମେ ପୋଲିସ ପାଖକୁ ଯାଅ କି ନ ଯାଅ, ହେଲେ ଏବେ ସାଙ୍ଗେ ସାଙ୍ଗେ ଯାଇକି ସେ ନିଲେଶକୁ ଧର ଆଉ ତାକୁ ପଚାର ସିଏ ଆମ ଝିଅକୁ ନେଇକି କୋଉଠି ରଖିଛି। ଦେଖ, ମୋ ଝିଅ ଯେମିତି ଭଲରେ ଭଲରେ ଘରକୁ ଫେରିବ।
ଠିକ ଅଛି, ମୁଁ ଏବେ ସେ ନିଲେଶ ପାଖକୁ ଯାଉଛି, ତମେ ଚିନ୍ତା କରନି।
ଯଦି ଅକ୍ଷୟ ଭାଇଙ୍କ ନାଁରେ ସେ ବହୁରୂପୀ ଆଉ ଶୁଭ ଘରକୁ ଆସନ୍ତି, ମୁଁ ସେମାନଙ୍କୁ ଏ ଘରେ କେବେ ବି ରହିବାକୁ ଦେବିନି। ଆଉ ବେଳ ପଡ଼ିଲେ ମୁଁ ଏ ଘରକୁ ଭାଙ୍ଗିବାକୁ ବି ପଛେଇବିନି। ଆଉ ଏ ଘରର ଓନର ହେବି ମୁଁ ଆଉ ମୋ ସ୍ୱାମୀ ଅନୁରାଗ। ତେଣିକି ଅକ୍ଷୟ ଭାଇ ବଞ୍ଚିଥାନ୍ତୁ କି ନ ବଞ୍ଚିଥାନ୍ତୁ।
ଆଦ୍ୟା, ତୁ ଏମିତି ଆଳତି ଥାଳି ଧରିକି ଆଉ କେତେ ସମୟ ଛିଡ଼ା ହବୁ? ଆରେ, ଆଳତି ଏମିତି ଧରିକି ଛିଡ଼ା ହେଲେ ସେମାନେ କ'ଣ ଶୀଘ୍ର ଆସିଯିବେ?
ହଁ ଆଦ୍ୟା, ତୁ ଏଠି ଛିଡ଼ା ହେଲେ କିଛି ବି ଲାଭ ନାହିଁ। ସେମାନେ ଆସନ୍ତୁ, ତୁ ଚାଲୁନୁ ସେଇ ସମୟ ଭିତରେ ଖାଇଦେବୁ।
ଆରେ ଆଦ୍ୟା, ତୁ ଏମିତି ଆଳତି ଥାଳି ଧରି ଏଠି କ'ଣ ପାଇଁ ଛିଡ଼ା ହେଇଛୁ?
ମୁଁ ମୋ ବାବା ଆଉ ମାଙ୍କୁ ଅପେକ୍ଷା କରି ଛିଡ଼ା ହେଇଛି।
ଅନୁରାଗ, ଆଦ୍ୟା ଗୋଟେ ଛୋଟ ଛୁଆ, ଏସବୁ କରିବା ପାଇଁ ତମେ ତାକୁ ମନା କରିବା କଥା। ତମେ ମାନେ ତାକୁ ମନା ନ କରି ଏମିତି ସପୋର୍ଟ କରୁଛ। ଜେଜେମା କୋଉଠି ଅଛନ୍ତି? ଜେଜେମା, ଜେଜେମା!
ରିଚା, ଜେଜେମା ଏଠି ଥିଲେ, ତାକୁ ବୁଝଉଥିଲେ, ସେ ଜେଜେମାଙ୍କ କଥା ବି ଶୁଣିଲାନି। ଆଉ ଛିଡ଼ା ହେଇ ତାଙ୍କ ଆଣ୍ଠୁ ପେନ୍ ହେଲା ତ ସିଏ ବି ତାଙ୍କ ରୁମ୍ରେ ରେଷ୍ଟ କରୁଛନ୍ତି।
ମୋତେ କ'ଣ ଚାହୁଁଛ? ମୋତେ ତ ଏଠି ଭିଲିଆନ କରାହେଇଯାଇଛି। ମୁଁ ଯଦି କିଛି ବି ବୁଝେଇବି ସେମାନଙ୍କୁ ଖରାପ ଲାଗିବ, ସେଥିପାଇଁ ମୁଁ ଚୁପ୍ ଅଛି।
ଠିକ୍ ଅଛି, ଆଦ୍ୟାକୁ ମୁଁ ବୁଝେଇବି। ଆଦ୍ୟା, ଆ ମୋ ସାଙ୍ଗରେ ଆ। ଆଦ୍ୟା ବେଟା, ମୋ କଥା ଶୁଣ। ଏମିତି ବର୍ଷ ବର୍ଷ ମାସ ମାସ ଧରି ତୋ ବାପାଙ୍କୁ ୱେଟ୍ କଲେ ସିଏ ଆଉ ଫେରିବେନି ମାମା, କାହିଁକି ନା ସିଏ ଆରପାରିକୁ ଚାଲି ଯାଇଛନ୍ତି।
ହସ୍ପିଟାଲରୁ ଶୁଭକୁ କିଡନାପ କରି ନେଇ ତୁମେ କୋଉଠି ରଖିଛ କୁହ? ଦେଖ ଡକ୍ଟର ନିଲେଶ, ମୋ ଝିଅର ଯଦି କିଛି ହେଇଯାଏ ମୁଁ ତମକୁ କେବେ ବି ଛାଡ଼ିବିନି। ଏମିତିରେ ଶୁଭ ମେଣ୍ଟାଲି ଫିଟ୍ ନାହିଁ, ସେ ଅଣ୍ଡର ଟ୍ରିଟମେଣ୍ଟରେ ଅଛି। କୁହ କହୁଛି, ସେ କୋଉଠି ଅଛି କୁହ।
ଅଙ୍କଲ, ଆପଣ ଇଏ କ'ଣ କହୁଛନ୍ତି? ଇଏ କୋଉ ଭଳିଆ ଅଭଦ୍ରାମି? ମୋ ଭାଇ ଉପରକୁ ହାତ ଉଠେଇବାର ଆପଣଙ୍କର ସାହସ କେମିତି ହେଲା? ମୋ ଭାଇ ଏମିତି କ'ଣ କରିଛି ଯେ ଆପଣ ତାକୁ ମାରିଲେ?
ହଁ, କୁହନ୍ତୁ, ନିଲେଶ ଏମିତି କ'ଣ କରିଛନ୍ତି ଯେ ଆପଣ ଆସି ସିଧା ତାଙ୍କ ଉପରକୁ ହାତ ଉଠେଇଦେଲେ? କୁହନ୍ତୁ।
ହାତ ଉଠେଇବିନି ଆଉ କ'ଣ ଫୁଲମାଳ ପିନ୍ଧେଇବି? ଇଏ ମୋ ଝିଅକୁ କିଡନାପ କରିଛି ଆଉ ମୋ ପାଖରେ ସିସିଟିଭି ଫୁଟେଜ ଅଛି। ମୋ ଶୁଭ ଯଦି ଭଲରେ ଭଲରେ ମୋ ପାଖକୁ ନ ଫେରେ, ତାହେଲେ ମୁଁ ପୋଲିସରେ କମ୍ପ୍ଲେନ୍ ଦେବି।
Sir, control yourself. ମୁଁ ଆପଣଙ୍କ ଝିଅକୁ କିଡନାପ କରିନି, ବରଂ ତାକୁ ସେଠୁ ଉଦ୍ଧାର କରିଛି।
Stop it!
Why? Why stop it? ଆଚ୍ଛା, ଆପଣ ଜାଣିବାକୁ ଚାହୁଁଛନ୍ତି ନା ମୁଁ ଡକ୍ଟର ଶୁଭଙ୍କୁ କାହିଁକି ସେ ହସ୍ପିଟାଲରୁ ବାହାର କରିଛି ଆଉ ତାଙ୍କୁ ନେଇ କୋଉଠି ରଖିଛି? ବଟ୍ ତା ପୂର୍ବରୁ ପ୍ରଥମେ ଆପଣ ମୋତେ କୁହନ୍ତୁ, ଜଣେ ମେଣ୍ଟାଲି ଫିଟ୍ ଥିବା ଡକ୍ଟରଙ୍କୁ ରାତିକ ଭିତରେ ଆପଣ ମେଣ୍ଟାଲି ଅନଫିଟ୍ ବୋଲି କେମିତି କହୁଛନ୍ତି? ତା ଛଡ଼ା ସିଏ ଆପଣଙ୍କ ଝିଅ ଆଉ ଆପଣ ବି ଜଣେ ଡକ୍ଟର, ଆପଣ କେମିତି ଏକଥା କହୁଛନ୍ତି? Tell me sir, tell me. ମୁଁ ତ ଭାବିଥିଲି ଆପଣ କେବଳ ଜଣେ ଭଲ ଡକ୍ଟର ନୁହନ୍ତି, ଭଲ ବାପା। ହେଲେ ଆପଣ ତ ଜଣେ, ଛି, ମତେ କହିବାକୁ ବି ଘୃଣା ଲାଗୁଛି। ମୁଁ ତ ବୁଝେଇ ପାରୁନି ଆପଣଙ୍କ ଉପରେ ଏମିତି କିଏ ପ୍ରେସର ପକେଇଲା ଯେ ଆପଣ ନିଜ ଝିଅକୁ ମେଣ୍ଟାଲ ପ୍ରୁଫ୍ କରିବା ପାଇଁ ବି ପଛଉନାହାନ୍ତି। Tell me sir, tell me sir. ମତେ ତ ଆପଣଙ୍କ ଉପରେ ଘୃଣା ଆସୁଛି, ଘୃଣା।
ବାସ୍ ନିଲେଶ, ବାସ୍। ଶୁଭ ମୋ ଝିଅ, ମୁଁ ତା ସହିତ କେମିତି ବିହେଭ୍ କରିବି ସେଇଟା ତମେ ଜଜ୍ କରିବ? କିଏ ତମେ? Who are you? ବାସ୍, ମତେ ଖାଲି ଏତିକି କୁହ, ମୋ ଶୁଭ ଅଛି କୋଉଠି? ମୁଁ ଆଉ ତମର କିଛି ବି କଥା ଶୁଣିବାକୁ ଚାହୁଁନି। ଶୀଘ୍ର କୁହ, ନହେଲେ ଏବେ ଯାଇ ମୁଁ ପୋଲିସରେ କମ୍ପ୍ଲେନ୍ ଦେବି।
ଯାଆନ୍ତୁ, ଆପଣ ପୋଲିସରେ କମ୍ପ୍ଲେନ୍ ଦେବେ ତ ଯାଆନ୍ତୁ। ମୁଁ ଆପଣଙ୍କ କଥାକୁ ଡରୁନି। ଆପଣଙ୍କର ଯାହା କରିବାର ଅଛି କରନ୍ତୁ, କାହିଁକିନା ମୁଁ ଯାହା କରିଛି ଠିକ୍ କରିଛି। ତା ଛଡ଼ା ଆପଣ ସାର୍ଟିଫିକେଟ୍ ଦେଇଦେଲେ ପୋଲିସ କ'ଣ ମାନିଯିବ ଶୁଭ ମେଣ୍ଟାଲ ବୋଲି? ଇମ୍ପସିବଲ। ଆଉ ମୁଁ ଶୁଭଙ୍କୁ ଯେତିକି ଜାଣିଛି, ସେ ସବୁବେଳେ ସତର ସାଥ ଦିଅନ୍ତି। ଆପଣ କେବେ ବି ପ୍ରୁଭ୍ କରିପାରିବେନି ଡକ୍ଟର ଶୁଭ ଜଣେ ମେଣ୍ଟାଲ ବୋଲି।